ଆଜି ଶିବରାତ୍ରି ଉପଲକ୍ଷେ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକର ଚନ୍ଦ୍ରମୌଳି ପୀଠରେ ଆଜି ଚଳଚଞ୍ଚଳ ହୋଇଛି ସମଗ୍ର ପରିବେଶ। ତେବେ କିଭଳି ରହିଛି ଏଠିକାର ସ୍ଥିତି, ଆମେ ଯିଏ ଅଛନ୍ତି ମୁଖ୍ୟ ପୂଜକ ତାଙ୍କ ଟିକେ ସେମାନେ ପ୍ରତିକ୍ରିୟା ନେବା ଯେ ଆଜି ଠାକୁରଙ୍କର ଜାଗର ପାଇଁ କ'ଣ ବିଶେଷ ନୀତିକାନ୍ତିର ବନ୍ଦୋବସ୍ତ?
ଠାକୁରଙ୍କର ବହୁତ ଆଜି ବିଶେଷ ନୀତିକାନ୍ତି। ଭୋର ରାତି 3ଟାରୁ ଠାକୁରଙ୍କର ମଙ୍ଗଳ ଆଳତୀ ହେଲା, ମହାସ୍ନାନ ହେଲା, ଠାକୁରଙ୍କର ଅବକାଶ ହେଲା, ଆଉ 11ଟା ବେଳେ ଠାକୁରଙ୍କର ପହଡ଼ିକିଆ ହେଲା, 12ଟା ବେଳେ ଠାକୁରଙ୍କର ଦୁଇ ପହଡ଼ିକିଆ ହେଲା। ବର୍ତ୍ତମାନ ଠାକୁର ବେଶ ହେଉଛନ୍ତି, ତାଙ୍କର ମକର ଯେଉଁ ଧ୍ୱଜା ବନ୍ଧା ହେବ, ଚଉପହରା ଧୂପ ହେବ, ଠାକୁର ବୁଲିବେ ବାହାରେ, ବୁଲି ସାରିଲା ପରେ ଧ୍ୱଜା ଉଠିବ ମନ୍ଦିର ଉପରକୁ, ମନ୍ଦିର ଚୂଡ଼ାରେ ଚୂଳ ଦିଆଯିବ ଏବଂ ପତାକା ମରାଯିବ। ତାପରେ ସନ୍ଧ୍ୟା ଆରତୀ ହେବ। ରାତିରେ ଠାକୁରଙ୍କର ଚାରି ପ୍ରହରକୁ ଅଭିଷେକ ହେବ, ମହାଦୀପା ଉଠିବ ଏବଂ ରୁଦ୍ର ମହାଯଜ୍ଞ ରାତିରେ ହେବ।
ପୀଠକୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ, କ'ଣ ବିଶେଷ ରହିଛି ଆକର୍ଷଣ ଯେ ପ୍ରଭୁଙ୍କ ପାଖକୁ ଏତେ ଲୋକ ମାଡ଼ି ଆସନ୍ତି ଏତେ ଭାବରେ?
ନମ ଶିବାୟ। ଚନ୍ଦ୍ରମୌଳି ଚନ୍ଦ୍ରଶେଖରାୟ ବିଶ୍ୱପତି ହରିହରାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମ ଶିବାୟ। ଯେକୌଣସି ଭକ୍ତ ଆସି ଏଠି ପହଞ୍ଚନ୍ତି, ଯାହା ତାଙ୍କର ମନସ୍କାମନା ଥାଏ ପ୍ରଭୁ ତାଙ୍କର ସମ୍ପନ୍ନ ପୂର୍ଣ୍ଣ କରନ୍ତି ଏବଂ ସେ ଏ ପ୍ରଭୁଙ୍କ ପାଖରୁ ଲାଭବାନ ହେଇକିରି ଯାଆନ୍ତି, ତାଙ୍କର କୃତାର୍ଥ ଜୀବନ କୃତାର୍ଥ କରନ୍ତି। ଯେଉଁ ପାଇଁ ଆସିଥାନ୍ତି, ଯେତେ ମାନସିକ କରି ଆସିଥାନ୍ତି, ସବୁ ପ୍ରଭୁ ତାଙ୍କୁ କୃପା ଲାଭ କରନ୍ତି। ସେ ଏଠୁ ପ୍ରଭୁଙ୍କ ପାଖରୁ କୃପା ଲାଭ କରିକିରି ଯାଆନ୍ତି।
ଯିଏ ଯେତେ ମାନସିକ କରୁ ଏ ପୀଠରେ ପୂରଣ ହୁଏ, ଗୋଟେ ବିଶ୍ୱାସ ରହିଛି। ଆପଣମାନେ ସ୍ଥାନୀୟ ଲୋକ, ଠାକୁରଙ୍କ ପାଖକୁ ଏତେ ଆକର୍ଷଣ, ଲୋକମାନେ ଆସନ୍ତି, ବହୁତ ପୁରାତନ ମନ୍ଦିର, କ'ଣ କିମ୍ବଦନ୍ତୀ ରହିଛି ଠାକୁରଙ୍କର ଏଠି?
ପ୍ରଥମତଃ ଆପଣଙ୍କୁ ଧନ୍ୟବାଦ ଦେବି ଜଣେଇବି। ମୁଁ ଏ ଚନ୍ଦନ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ। ତେଣୁ ଇଏ ଆମର ଏଇ ପୀଠ ପାଇଁ ଆଜି ଆମେ ସମସ୍ତେ ପବିତ୍ରତା ଅର୍ଜନ କରିଛୁ ଯେ ଭକ୍ତମାନେ ବହୁ ମାତ୍ରାରେ ଆସନ୍ତି ଏଠି ଆମ ଅଞ୍ଚଳକୁ ଆସି ଆମ ଏ ମହାପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କଲାବେଳେ ଆମେ ନିଜକୁ ଗର୍ବ ଅନୁଭବ କରୁ ଯେ ଯାହା ହଉ ପ୍ରଭୁ ଆମ ଗ୍ରାମରେ ଆମ ପଞ୍ଚାୟତରେ ଅବସ୍ଥାପନ କରିଛନ୍ତି। ସେଇଟା ହେଉଛି ଆମ ପାଇଁ ଗର୍ବର କଥା, ଗୌରବର କଥା। ତେଣୁ ପ୍ରତ୍ୟେକ ସୋମବାର ହେଉ କି ମାନେ ଶନିବାର ହେଉ, ପ୍ରତ୍ୟେକ ବାରରେ ବହୁ ମାତ୍ରାରେ ଏଠିକି ପ୍ରବଳ ମାତ୍ରାରେ ଭକ୍ତମାନେ ଆସନ୍ତି। ଆଉ ଆଜି ତ ସ୍ପେଶାଲ, କାରଣ ଆଜି ରାତି ସାରା ଉଜାଗର ରହିବେ ଭକ୍ତଗଣ। ଆଉ ଆପଣ ଆଉ କିଛି ସମୟ ପରେ ଦେଖିବେ ଏଠି ଲୋକାର୍ପଣ ହେଇଯିବ, ପୁରା ଜନମାନସରେ ଭରିଯିବ।
ତେବେ ଯେହେତୁ ଆଜି ହେଉଛି ପର୍ବ ଜାଗର, ତ ଆପଣ ଆସିଛନ୍ତି ମନ୍ଦିରକୁ, ଉପବାସ କରିଛନ୍ତି, କ'ଣ କାହିଁକି ଠାକୁରଙ୍କ ଉପରେ ଭରସା ବିଶ୍ୱାସ ରହିଛି?
ମୁଁ ଯେତେବେଳେ 12 ବର୍ଷ ହେଇଥିଲି, ମୋର ଦେହ ଖରାପ ଥିଲା, ମୋ ମା ମାନସିକ କରିଥିଲା, କିନ୍ତୁ ମୋ ଶାଶୁଘର ଗଲେ ବି ମଧ୍ୟ ମୁଁ ଏଠିକି ଆସେ, ଜାଗର ଜାଳେ, ରାତିରେ ରହିପାରେ। ମୁଁ ଦୂର ବାଟ ବୋଲି ମହାକାଳପଡ଼ା ମୁଁ ରହିପାରୁନି, ମୁଁ ପଳେଇ ଯାଏ, କିନ୍ତୁ ମୋ ଦେହଟା ଅସୁସ୍ଥ ଥିଲା, ଏବେ ଭଲ ଅଛି।
ଦେଖନ୍ତୁ, ଦେହ ତ ଅସୁସ୍ଥ ଥିଲା, ସୁସ୍ଥ ହେଲା, ଏଇ ଯୋଉ ବିଶ୍ୱାସ ରହିଛି। ଆପଣ ଆସିଛନ୍ତି ମାଉସୀ, ଠାକୁରଙ୍କ ପାଖକୁ ଆସିଛନ୍ତି, ଜାଗର ଆଜି, ଓଷା କରିଛନ୍ତି, ଉପବାସ କରିଛନ୍ତି, କ'ଣ ପାଇଁ ଏତେ ବିଶ୍ୱାସ ଠାକୁରଙ୍କ ପାଖକୁ ଆପଣ କେମିତି କାହିଁକି ଆସନ୍ତି? ନିଶ୍ଚିତ ଭାବରେ କହିବା, ଆପଣ ଆସିଛନ୍ତି ଠାକୁରଙ୍କ ପାଖକୁ ଆଜି, ଠାକୁରଙ୍କ ପାଖରେ କ'ଣ ଏମିତି ବିଶ୍ୱାସ ରହିଛି ଯେ ଜାଗରରେ ଆପଣ ଆସିଛନ୍ତି? କାହିଁକି ଆସିଛନ୍ତି ଆଜି ଠାକୁରଙ୍କ ପାଖକୁ?
ଆମର ଗୋଟେ ଆଗରୁ ଆମର ପରମ୍ପରା ଅଛି, ଭଲ ପାଇବା ଅଛି, ମାନସିକ ଆମର କରଉ, ଆମର ଯାହା ଶୁଭ ଫଳ ଆମର ଏଠି ହଇ। ମୋ ସ୍ୱାମୀ କହିଲେ ଯା ନା, ମୁଁ କହିଲି ଯେତେ ଯାହା ହେଲେ ମୁଁ ଯିବି। ମୁଁ ବିଲ ବାଟେ ଆମେ ପଶି ପଶିକି ଆସିଲୁ, ମୋତେ ଖାଲି ସାପ ଦେଖିଲା, ଖାଲି ହାଣିଲା ଭଳିଆ ଲାଗିଲା ମୋତେ। ସେଠି ପୋଲିସ ଛାଡ଼ିଲେ ନା, ମୁଁ କହିଲି ଯାହା ବି ହେଲେ ମୁଁ ଯିବି। ନା ମାଉସୀ ଏଇଠି ତମେ ଦେଖ, ଏଇଠି ଡାକ। ମୋ ସ୍ୱାମୀ ଗଲେ, ମୁଁ ଯାଇପାରିଲି ନା ତା ଭିତରକୁ। ଜାଣ ପୁଅ ବାହା ହେଇଛି, ପୁଅର ପିଲାପିଲି ହେଇନାହିଁ, 3 ବର୍ଷ ହେଲାଣି, ମାନସିକ ରହିଛି।
ପୀଠରେ ବିଶେଷ ପରମ୍ପରା ହେଉଛି ଯେହେତୁ ଯିଏ ମାନସିକ କରେ ପୂରଣ ହୁଏ ଏବଂ ଯିଏ ମାନସିକ କରିକି ଯାଏ, ଆଶା ଏବଂ ଭରସା ବିଶ୍ୱାସ ରହିଛି ଯେ ଆଗାମୀ ଦିନରେ ତାହା ମଧ୍ୟ ନିଶ୍ଚିତ ପୂରଣ ହେବ। ସେଥିପାଇଁ ଲକ୍ଷାଧିକ ଲୋକମାନଙ୍କର ଏ ଜାଗାରେ ଭିଡ଼ ଜମିବାକୁ ଦେଖିବାକୁ ମିଳିଥାଏ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।